ନମସ୍କାର, ଜୟ ଜଗନ୍ନାଥ। ଆଜି ଫେବ୍ରୁଆରୀ 1 ତାରିଖ ରବିବାର। ତେବେ ଆସନ୍ତୁ, ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜିର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖିବେ। ନମ୍ବର 1, ଫେବ୍ରୁଆରୀ 17ରୁ ବିଧାନସଭାର ବଜେଟ୍ ଅଧିବେଶନ, 20ରେ ଆସିବ ରାଜ୍ୟ ବଜେଟ୍। ଫେବ୍ରୁଆରୀ 17ରୁ ବିଧାନସଭାର ବଜେଟ୍ ଅଧିବେଶନ, ଫେବ୍ରୁଆରୀ 20ରେ ଆସିବ ରାଜ୍ୟ ବଜେଟ୍। ବଜେଟ୍ ଅଧିବେଶନରେ ରହିଛି 29ଟି କାର୍ଯ୍ୟ ଦିବସ। ଫେବ୍ରୁଆରୀ 17ରୁ 24 ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ଅଧିବେଶନ। ଫେବ୍ରୁଆରୀ 17ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ଅଧିବେଶନ। ମାର୍ଚ୍ଚ 9ରୁ ଏପ୍ରିଲ 8 ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ତେବେ ଏଥର କ'ଣ ଶସ୍ତା ହେବ ଏବଂ କ'ଣ ମହଙ୍ଗା ହେବ, ଏହା ଉପରେ ସମସ୍ତଙ୍କର ନଜର ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସରକାର କେଉଁ ଦିଗରେ ଅଧିକ ଫୋକସ୍ କରୁଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଛି। ସେପଟେ ଆଜି କେନ୍ଦ୍ରରେ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି। ନମ୍ବର 2, କମିଲା ସୁନା ଏବଂ ରୂପା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ପୁଣି କମିଲା ସୁନା ଏବଂ ରୂପା ଦର। ଲଗାତାର ଦ୍ୱିତୀୟ ଦିନ ପାଇଁ କମିଲା ସୁନା ଏବଂ ରୂପା ଦର। ଆଜି 7,000ରୁ ଅଧିକ ଟଙ୍କା ଖସିଛି ସୁନା ମୂଲ୍ୟ। ସେହିପରି ରୂପା 55,000 ଟଙ୍କା ହ୍ରାସ ପାଇଛି। 2 ଦିନରେ 15,000ରୁ ଅଧିକ ଟଙ୍କା ଖସିଛି ସୁନା ମୂଲ୍ୟ। ସେହିପରି 2 ଦିନରେ ରୂପା 75,000ରୁ ଅଧିକ ଟଙ୍କା ଖସିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,60,580 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ଦର 1,47,200 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 3,50,000 ଟଙ୍କା ରହିଛି। ନମ୍ବର 3, ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ସଜବାଜ, ଆରମ୍ଭ ହେବ ଯୋଗ୍ୟ ପ୍ରାର୍ଥୀ ଖୋଜା। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ଖୋଜା ପ୍ରକ୍ରିୟା ଆରମ୍ଭ କଲା ବିଜେପି। ଅପରାଧିକ ମାମଲା ଥିଲେ ମିଳିବନି ସମର୍ଥନ, ହୋଇପାରିବେନି ପ୍ରାର୍ଥୀ। ଆଦର୍ଶ, ବିଜୟ ସମ୍ଭାବନା, ଫେସ୍ ଭ୍ୟାଲୁକୁ ପ୍ରାଥମିକତା। ପଞ୍ଚାୟତ ପାଇଁ ବଡ଼ ଧରଣର କସରତ କରୁଛି ଶାସକ ଦଳ। ଯଦି ଆପଣଙ୍କର କୌଣସି ଅପରାଧିକ ପୃଷ୍ଠଭୂମି ଅଛି, ତାହେଲେ ଏଥର ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରିବନି ବିଜେପି। ଅର୍ଥାତ୍ ଆପଣ ବିଜେପି ସମର୍ଥନରେ ଏଥର ପଞ୍ଚାୟତ ନିର୍ବାଚନ ଲଢ଼ିପାରିବେନି। ଏଭଳି କିଛି ନିର୍ଦ୍ଦିଷ୍ଟ ବିନ୍ଦୁକୁ ନେଇ ବିଜେପି ପ୍ରସ୍ତୁତ କରୁଛି ମାପଦଣ୍ଡ। ଆଉ ସେହି ମାପଦଣ୍ଡ ଆଧାରରେ ଆର ମାସ ଅର୍ଥାତ ଫେବୃଆରୀ ସୁଦ୍ଧା ପଞ୍ଚାୟତ ନିର୍ବାଚନ ପାଇଁ ସରିବ ଯୋଗ୍ୟ ପ୍ରାର୍ଥୀ ଚୟନ। ଏଭଳି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପ୍ରାର୍ଥୀ ଚୟନ ବେଳେ ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଓ ଫେସ୍ ଭ୍ୟାଲୁକୁ ଭଲ ଭାବେ ଦେଖାଯିବ। ନୂଆପଡ଼ାରେ ଯେଉଁଭଳି ମାଇକ୍ରୋ ମ୍ୟାନେଜମେଣ୍ଟ ପ୍ଲାନ ସଫଳ ହୋଇଥିଲା, ଠିକ୍ ସେହିଭଳି ପ୍ଲାନ ପଞ୍ଚାୟତ ନିର୍ବାଚନରେ ପ୍ରୟୋଗ କରିବ ବିଜେପି। ନମ୍ବର 4, ରାଷ୍ଟ୍ରପତିଙ୍କର ସୁରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ। ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ପୁରୀ ପୋଲିସ ପକ୍ଷରୁ ଆଗୁଆ ପ୍ରସ୍ତୁତି। ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ସହିତ 30 ପ୍ଲାଟୁନ୍ ଫୋର୍ସ ହେବେ ମୁତୟନ। ବିଭିନ୍ନ ଜାଗାରେ 6 ଜଣ କମାଣ୍ଡର ର୍ୟାଙ୍କର ଅଫିସର ହେବେ ନିୟୋଜିତ। 3 ତାରିଖରେ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତକୁ ଶୃଙ୍ଖଳିତ କରିବାକୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ନମ୍ବର 5, ହଷ୍ଟେଲରେ ଝାଡ଼ାବାନ୍ତି ଆତଙ୍କ, ଜଣେ ଛାତ୍ରୀ ମୃତ, 30ରୁ ଅଧିକ ଆକ୍ରାନ୍ତ। ବିଷମ କଟକ ନଳିନୀ ବିଦ୍ୟା ମନ୍ଦିର ହଷ୍ଟେଲରେ ଝାଡ଼ାବାନ୍ତି ଆତଙ୍କ। ଝାଡ଼ାବାନ୍ତି ଓ ଜ୍ୱରରେ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀ ମୃତ୍ୟୁ ହୋଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଚାଟିକଣା ପଞ୍ଚାୟତ ଅଧୀନରେ ଥିବା ବିରାଗୁଡ଼ା ନଳିନୀ ବିଦ୍ୟା ମନ୍ଦିର ହଷ୍ଟେଲରେ 30ରୁ ଉର୍ଦ୍ଧ୍ୱ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ଜଣେ ଛାତ୍ରୀଙ୍କର ମୃତ୍ୟୁବରଣ ହୋଇଥିବା ନେଇ ସୂଚନା ମିଳିଛି। ନମ୍ବର 6, ଆସନ୍ତା 15ରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଜାଗର ଯାତ୍ରା, ରାତି 10ଟାରେ ଉଠିବ ମହାଦୀପ ଦର୍ଶନ। ଫେବୃଆରୀ 15ରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଜାଗର ଯାତ୍ରା। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର କାର୍ଯ୍ୟାଳୟ ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର ଜେନା ଅଧ୍ୟକ୍ଷତା କରିଛନ୍ତି। ସମସ୍ତ ନିଯୋଗ ପ୍ରମୁଖ ସେବାୟତ ଉପସ୍ଥିତ ରହିଛନ୍ତି। ବୈଠକରେ ସେବାୟତଙ୍କର ମତାମତକୁ ନେଇ ଜାଗର ଦିନର ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଛି। ତଦନୁଯାୟୀ ରାତି 10ଟାରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବା ନେଇ ସ୍ଥିର ହୋଇଛି ନିଷ୍ପତ୍ତି। ନମ୍ବର 7, ଆମ ବସ ନୁହେଁ, ଏଥର ସୁଭଦ୍ରା ବସରେ ଯିବେ ମହିଳା। ସୁଭଦ୍ରା ଯୋଜନା ପରେ ମହିଳାଙ୍କ ପାଇଁ ଆସିବ ସୁଭଦ୍ରା ବସ ଯୋଜନା। ଏଥର ରାଜଧାନୀରେ ଗଡ଼ିବ ସୁଭଦ୍ରା ବସ। ମହିଳା ଯାତ୍ରୀଙ୍କ ପାଇଁ ଭୁବନେଶ୍ୱରରେ ଚାଲିବ ସୁଭଦ୍ରା ବସ୍। ଏନେଇ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ। ଏଥିରେ ମହିଳା ଡ୍ରାଇଭର ଚଲାଇବେ ସୁଭଦ୍ରା ବସ୍। ମହିଳାଙ୍କର ସୁରକ୍ଷାକୁ ଗୁରୁତ୍ୱ ଦେବା ପାଇଁ ଏପରି ଯୋଜନା କରାଯାଇଛି। ପୁନେରେ ସମସ୍ତଙ୍କୁ ଇ ବସ୍ ଟ୍ରେନିଂ ଦିଆଯିବା ପରେ ଏଠାରେ ଚଳାଇବେ। ଆଗରୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳୁଥିବା ବେଳେ ବର୍ତ୍ତମାନ ମହିଳାଙ୍କୁ ଆତ୍ମନିର୍ଭର କରିବା ଓ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ସୁଭଦ୍ରା ବସ୍ ଆଣିବାକୁ ଯାଉଛନ୍ତି ମୋହନ ସରକାର। ନମ୍ବର 8, ଘରୋଇ ଇନ୍ଧନ ଯୋଗାଣରେ ଅହେତୁକ ବିଳମ୍ବ, ଲୋକେ ହନ୍ତସନ୍ତ, ଚୁପ୍ ବସିଛି ଜିଲ୍ଲା ଯୋଗାଣ ବିଭାଗ। ଘରୋଇ ରନ୍ଧନ ଗ୍ୟାସ ମିଳିବାରେ ଏବେ ସାଂଘାତିକ ସମସ୍ୟା ହେଉଛି। 3ରୁ 4 ଦିନ ମଧ୍ୟରେ ମିଳୁଥିବା ଏହି ସିଲିଣ୍ଡର ଏବେ ବୁକିଂ ହେବାରେ 15 ଦିନ ପରେ ବି ପହଞ୍ଚୁନି। ଏଚ୍ପି ଗ୍ୟାସରେ ଏହି ସମସ୍ୟା ମାସେ ହେଲା ଲାଗିଥିବା ବେଳେ ଏବେ ଇଣ୍ଡିଆନ୍ ଗ୍ୟାସରେ ବି ସମାନ ସମସ୍ୟା ଦେଖାଦେଇଛି। ବାହାଘର ଋତୁ ଏହି ସମସ୍ୟାକୁ ଦୁଇଗୁଣା କରିଛି।
ଗୁରୁତ୍ୱପୂର୍ଣ୍ଣ ହେଉଛି, ସାଧାରଣ ଖାଉଟି ସିଲିଣ୍ଡର ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଜିଲ୍ଲା ଯୋଗାଣ ବିଭାଗ କିନ୍ତୁ ଚୁପଚାପ ହୋଇ ବସିଛି। ନମ୍ବର 9, ଓଡ଼ିଆରେ ପଢ଼ିବେ ଏକାଦଶ ଶ୍ରେଣୀ ବିଜ୍ଞାନ ଛାତ୍ରଛାତ୍ରୀ। ପାଠ୍ୟପୁସ୍ତକ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଆରେ ପଢ଼ିବେ ଏକାଦଶ ଶ୍ରେଣୀ ବିଜ୍ଞାନ ଛାତ୍ରଛାତ୍ରୀ। ଆଜି ଲୋକସଭା ଭବନରେ ଏକାଦଶ ଶ୍ରେଣୀ ବିଜ୍ଞାନ ସନ୍ଦର୍ଭ ପୁସ୍ତକ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ଏହି ପୁସ୍ତକଗୁଡ଼ିକ ମଧ୍ୟରେ ଗଣିତ, ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ ଓ ଜୀବ ବିଜ୍ଞାନ ରହିଛି। ପ୍ରତ୍ୟେକ ଜିଲ୍ଲା ସଦର ମହକୁମା ବହି ଦୋକାନରେ ଏହି ବହିଗୁଡ଼ିକ ଉପଲବ୍ଧ ହେବ। ନମ୍ବର 10, କଙ୍ଗୋର ଏକ ଖଣିରେ ଭୂସ୍ଖଳନ, 200ରୁ ଅଧିକ ମୃତ୍ୟୁ ଆଶଙ୍କା। କଙ୍ଗୋର ପୂର୍ବ ଭାଗରେ ଥିବା ରୁବାୟା କୋଲ୍ଟାନ ଖଣିରେ ଏକ ବଡ଼ ଧରଣର ଭୂସ୍ଖଳନ। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଶ୍ରମିକ ଓ ମହିଳା ମଧ୍ୟ ରହିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଖଣିରେ ମାଟି ଧସି ଯାଇଥିଲା, ଯାହାଫଳରେ ସେଠାରେ କାମ କରୁଥିବା ଲୋକେ ମାଟି ତଳେ ପୋତି ହୋଇଯାଇଥିଲେ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲଗାତାର ବର୍ଷା ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। ନମ୍ବର 11, ପାନ ମସଲାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବଡ଼ ବୟାନ। ଓଡ଼ିଶାରେ ପାନ ମସଲାକୁ ବ୍ୟାନ କରିଥିଲେ ରାଜ୍ୟ ସରକାର। ବିଡ଼ି, ସିଗାରେଟ, ଗୁଟଖା ଓ ତମାଖୁ ଭଳି ଉତ୍ପାଦର ପ୍ୟାକେଜିଂ, ସଂରକ୍ଷଣ ଏବଂ ଉତ୍ପାଦନ ମଧ୍ୟରେ ପ୍ରତିବନ୍ଧକ ଲଗାଇଥିଲେ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ନିକୋଟିନ୍ ନଥିବା ପାନ ମସଲା କେବଳ ରାଜ୍ୟରେ ବିକ୍ରି ହୋଇପାରିବ। ନିକୋଟିନ୍ ଯୁକ୍ତ ଟୋବାକୋ ବିକ୍ରି ବନ୍ଦ ପାଇଁ ଜୋରଦାର ରେଡ୍ ହେବ। ରାଜ୍ୟରେ ନିକୋଟିନ୍ ଯୁକ୍ତ ପ୍ରଡକ୍ଟର ଉତ୍ପାଦନ, ଷ୍ଟୋରେଜ, ବିକ୍ରି ସମ୍ପୂର୍ଣ୍ଣ ବ୍ୟାନ କରାଯାଇଛି। ଟବାକୋ ଓ ନିକୋଟିନ୍ ବ୍ୟାନ ପାଇଁ ଜିଲ୍ଲାସ୍ତରୀୟ ଟିମ୍ ଗଠନ କରାଯାଇଛି। ନମ୍ବର 12, ଅଧ୍ୟକ୍ଷ ଅଧ୍ୟାପକଙ୍କ ଉପରେ ଉଚ୍ଚଶିକ୍ଷା ବିଭାଗର ଖପା। ପ୍ରଚୁର ଦରମା, କାର୍ଯ୍ୟରେ ଅବହେଳା କାହିଁକି? ଗୁଣାତ୍ମକ ଶିକ୍ଷା ପାଇଁ ସରକାର ହାତ ଖୋଲି ଦେଇଛନ୍ତି। କଲେଜର ବିକାଶ ପାଇଁ ଅନୁଦାନ ପାଣ୍ଠି ଦେଉଛନ୍ତି। ଏପରିକି ଅଧ୍ୟାପକ କର୍ମଚାରୀଙ୍କୁ ଦରମାରେ ଅବହେଳା କରୁନାହାନ୍ତି। ପ୍ରଚୁର ପାରିଶ୍ରମିକ ଦିଆଯାଉଛି, ହେଲେ ଶିକ୍ଷା ବ୍ୟବସ୍ଥା କାହିଁକି ଶୋଚନୀୟ? ଏଣିକି ଏହାକୁ ଆଉ ପ୍ରଶ୍ରୟ ଦିଆଯିବ ନାହିଁ, ବରଂ ଅବହେଳା ହେଲେ ଉକ୍ତ ଅଧ୍ୟାପକ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉଚ୍ଚଶିକ୍ଷା ବିଭାଗର ଏପରି ଆଭିମୁଖ୍ୟ ଆପଣାଇଛି। କଲେଜରେ କାର୍ଯ୍ୟରେ ଅବହେଳା କରୁଥିବା ପ୍ରମାଣ ପାଇବା ପରେ ବିଭାଗ ଏପରି କଡ଼ା ନିଷ୍ପତ୍ତି ନେଇଛି। ନମ୍ବର 13, 12 ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁରୀ। ଓଡ଼ିଶାରେ ନିର୍ମାଣ ହେବ ପ୍ରତିରକ୍ଷା ଏବଂ ଏରୋସ୍ପେସ୍ ସାମଗ୍ରୀ। ରାଜ୍ୟ ସମବାୟ ନୀତିକୁ ଅନୁମୋଦନ। ସରିଲା ରାଜ୍ୟ କ୍ୟାବିନେଟର ବୈଠକ। 10ଟି ବିଭାଗର 12ଟି ପ୍ରସ୍ତାବକୁ ମଞ୍ଜୁରୀ। ଓଡ଼ିଶାରେ ନିର୍ମାଣ ହେବ ପ୍ରତିରକ୍ଷା ଏବଂ ଏରୋସ୍ପେସ୍ ସାମଗ୍ରୀ। ଏହି ପ୍ରସ୍ତାବରେ ବାଜିଲା କ୍ୟାବିନେଟ ବୈଠକରେ ନିଷ୍ପତ୍ତି। ଶିଳ୍ପ ବିଭାଗର କଲ୍ୟାଣ ଗ୍ରୁପ ତରଫରୁ Integrated New Age Manufacturing Complex Dhenkanal ଗଜମାରେ 1100 acre ଜମିରେ ନିର୍ମାଣ ହେବ, ଯେଉଁଥିରେ 17,250 କୋଟି ଟଙ୍କା ନିବେଶ ହେବ। ଏଥିରେ 20,000 ନିଯୁକ୍ତି ସୃଷ୍ଟି ହେବ। Titanium, special steel, auto component, aerospace, ପ୍ରତିରକ୍ଷା ସାମଗ୍ରୀ ପ୍ରସ୍ତୁତ ହେବ। ରାଜ୍ୟ ସମବାୟ ନୀତିକୁ କ୍ୟାବିନେଟ ଅନୁମୋଦନ ମିଳିଛି। ନମ୍ବର 14, ବ୍ରହ୍ମପୁରରେ ବଡ଼ ଦୁର୍ଘଟଣା। ତିନି ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍, ଚାଲିଗଲା ପାଞ୍ଚ ଜଣଙ୍କର ଜୀବନ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବ୍ରହ୍ମପୁରରେ ଭୟଙ୍କର ସଡ଼କ ଦୁର୍ଘଟଣା। ରଙ୍ଗ ସାଇଡ୍ରେ ଆସି ସିରିଜ ଦୁର୍ଘଟଣା ଘଟାଇଲା ଟ୍ରକ୍। ହଳଦିଆ ପଦର ଓଭରବ୍ରିଜରେ ତିନି ବାଇକ୍ ଉପରେ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ଚାଲିଗଲା ପାଞ୍ଚ ବାଇକ୍ ଆରୋହୀଙ୍କର ଜୀବନ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିଥିବା ବେଳେ ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଏହା ସହିତ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ସମସ୍ତ ଆହତଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15, ଆମେରିକା ଇରାନ ମଧ୍ୟରେ ବଡ଼ ଯୁଦ୍ଧ ଆଶଙ୍କା ନେଇ ଭୟରେ ଆରବ ଦେଶ। ଟ୍ରମ୍ପ କହିଲେ, ମୁଁ ଯୁଦ୍ଧ ଚାହୁଁନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ଇରାନ ଉପରେ ସମ୍ଭାବ୍ୟ ସାମରିକ ଆକ୍ରମଣ ପାଇଁ ନିଜର ସାମରିକ ଉପସ୍ଥିତି ବୃଦ୍ଧି କରିବା ନେଇ ଚେତାବନୀ ଦେଇଛନ୍ତି। ଏନେଇ ଆରବ ଓ ମୁସଲିମ ଦେଶ ଚିନ୍ତିତ ହୋଇପଡ଼ିଛନ୍ତି। ସେମାନେ ଆମେରିକା ଓ ଇରାନ ଉଭୟକୁ ସଂଯମତା ଅବଲମ୍ବନ କରିବାକୁ ଅନୁରୋଧ କରୁଛନ୍ତି। ସାଉଦି ଆରବ, ତୁର୍କୀ, ଓମାନ, କତାର ଭଳି ଦେଶଗୁଡ଼ିକ ବର୍ତ୍ତମାନ ଆମେରିକାର ରାଜଧାନୀ ୱାଶିଂଟନ ତଥା ଇରାନର ରାଜଧାନୀ ତେହେରାନ ସହିତ ଯୋଗାଯୋଗରେ ଅଛନ୍ତି। ଏହି ଦେଶଗୁଡ଼ିକ ଅନୁମାନ କରୁଛନ୍ତି ଯେ ଯଦି ଆମେରିକା ଅବା ଇରାନ ପରିସ୍ଥିତିକୁ ଆହୁରି ଖରାପ କରନ୍ତି, ତେବେ ଏହାର ପ୍ରଭାବ ସମଗ୍ର ମଧ୍ୟପ୍ରାଚ୍ୟ ଉପରେ ପଡ଼ିବ। ଏହା ରାଜନୈତିକ ଅସ୍ଥିରତା ବୃଦ୍ଧି କରିବା ସହିତ ତୈଳ, ଗ୍ୟାସ ବଜାରକୁ ମଧ୍ୟ ଗୁରୁତର ଭାବେ ପ୍ରଭାବିତ କରିବ। ଏହା ଫଳରେ ବିଶ୍ୱ ଅର୍ଥନୀତିରେ ସଙ୍କଟ ସୃଷ୍ଟି ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ତଦନ୍ତରେ ନୂଆ ମୋଡ଼, ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ରାଜଧାନୀ ଦିଲ୍ଲୀର ଲାଲକିଲ୍ଲାର କାର ବିସ୍ଫୋରଣରେ ତଦନ୍ତରେ ବଡ଼ ସଫଳତା ମିଳିଛି। ଗତ 4 ବର୍ଷ ଧରି ସକ୍ରିୟ ଥିବା ଏକ ସଂଗଠିତ ଆତଙ୍କବାଦୀ ମଡ୍ୟୁଲର ପର୍ଦ୍ଦାଫାଶ ହୋଇଛି। ଏହି ମଡ୍ୟୁଲ ପକ୍ଷରୁ ଭାରତର ଅନେକ ପ୍ରମୁଖ ସହରରେ ଥିବା ଗ୍ଲୋବାଲ କଫି ଚେନ୍ ଆଉଟଲେଟ୍ ଉପରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର ରଚାଯାଇଥିଲା। ତଦନ୍ତ ସମୟରେ ଧରାପଡ଼ିଥିବା ଡାକ୍ତରମାନଙ୍କର ଏହି ହ୍ୱାଇଟ୍ କଲର ମଡ୍ୟୁଲ ଦିଲ୍ଲୀ ଏବଂ ଅନ୍ୟାନ୍ୟ ସହରରେ ଆକ୍ରମଣ କରିବାକୁ ଯୋଜନା କରୁଥିଲା।
ତଦନ୍ତ ସୂଚାଇ ଦେଇଛି ଯେ ଏହା ଏକ ସାଧାରଣ ଘଟଣା ନୁହେଁ। 4 ବର୍ଷ ଧରି ସକ୍ରିୟ ଥିବା ମଡ୍ୟୁଲ ଏହା ଏକ ସୁଚିନ୍ତିତ କାର୍ଯ୍ୟର ଅଂଶ ଥିଲା। ପରବର୍ତ୍ତୀ ଖବର, ସେନା ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ, ଡ୍ରୋନ୍ ପଠାଇ ଷଡ଼ଯନ୍ତ୍ର ରଚିଥିଲା ପାକିସ୍ତାନ। ଜମ୍ମୁ କାଶ୍ମୀରରେ ସେନା ଓ ଆତଙ୍କୀଙ୍କ ମଧ୍ୟରେ ଏନକାଉଣ୍ଟର। ଆଜି ସକାଳୁ ଜମ୍ମୁ କାଶ୍ମୀର ସୀମାନ୍ତ ଅଞ୍ଚଳ କିସ୍ତୱାରର ଡୋଲଗ୍ରାମ ଅଞ୍ଚଳରେ ଆତଙ୍କବାଦୀ ଓ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଆତଙ୍କୀ ଲୁଚି ରହିଥିବା ଗୁଇନ୍ଦା ସୂଚନା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, କିନ୍ତୁ ଏଥିରେ କୌଣସି ଆତଙ୍କୀ ନିପାତ ହୋଇଛି କି ନାହିଁ, ତାହା ଏବେ ଯାଏଁ ସୂଚନା ମିଳିପାରି ନାହିଁ। ପରବର୍ତ୍ତୀ ଖବର, ଗଞ୍ଜାମକୁ 492 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଗୋପାଳପୁର ମହୋତ୍ସବ ହେଉଛି ଇତିହାସ, ପରମ୍ପରା, ସଂସ୍କୃତି ଓ ପ୍ରକୃତିର ଏକ ସୁନ୍ଦର ସମନ୍ୱୟ। ଏହି ମହୋତ୍ସବ ମାଧ୍ୟମରେ ଆମେ ଓଡ଼ିଶା ଅନନ୍ୟତା, ଗଞ୍ଜାମର ଗରିମା ଓ ସଂସ୍କୃତିର ଜୀବନ ଐତିହ୍ୟକୁ ଉତ୍ସବରେ ପରିଣତ କରୁଛୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ପାଇଁ 492 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଆଜିର ଦର। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 79 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 76 ପଇସା ରହିଛି। ପରବର୍ତ୍ତୀ ଖବର, ବେଲୁଚିସ୍ତାନରେ ପୁଣି ଜଳିଲା ବିଦ୍ରୋହର ନିଆଁ। ବିଏଲ୍ଏ ଚଳାଉଛି ଅପରେସନ ହିରୋପ 2.0, 12 ପାକିସ୍ତାନୀ ସେନା ନିହତ। ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶରେ ପୁଣି ଥରେ ଯୁଦ୍ଧକ୍ଷେତ୍ର ପାଲଟିଛି। ଶନିବାର ବେଲୁଚି ଆର୍ମିମାନେ ଏକକାଳୀନ 10ଟି ସହରରେ ପାକିସ୍ତାନୀ ସେନା ଏବଂ ଆଇଏସ୍ଆଇ ଘାଟି ଉପରେ ଆକ୍ରମଣ କରିଛନ୍ତି। ବେଲୁଚିସ୍ତାନ ଲିବରେସନ ଆର୍ମି ବିଏଲ୍ଏ ଏହି ଆକ୍ରମଣକୁ ଅପରେସନ ହିରୋଫର ଦ୍ୱିତୀୟ ପର୍ଯ୍ୟାୟ ଭାବରେ ବର୍ଣ୍ଣନା କରିଛି। ଏହି ଆକ୍ରମଣରେ ପାକିସ୍ତାନର 12 ଜଣ ସୈନ୍ୟ ମୃତ୍ୟୁବରଣ କରିଥିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 3 ତାରିଖ ଯାଏ ରାଜ୍ୟରେ କୁହୁଡ଼ି ସମ୍ଭାବନା, ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 3 ତାରିଖ ଯାଏ ରାଜ୍ୟରେ କୁହୁଡ଼ି ପଡ଼ିବ। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଖୋର୍ଦ୍ଧା ଓ ପୁରୀରେ ମଧ୍ୟମ ଧରଣର କୁହୁଡ଼ି ଦେଖାଦେଇପାରେ। ତେବେ 4 ତାରିଖ ଯାଏଁ ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ବଢ଼ିବା ସହିତ ଶୀତ କମ୍ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ମମତା ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ, ମାର୍ଚ୍ଚ 31 ସୁଦ୍ଧା ଜମି ହସ୍ତାନ୍ତର କର। ଭାରତ ବାଂଲାଦେଶ ସୀମାରେ ତାରବାଡ଼ ନିର୍ମାଣ ପ୍ରସଙ୍ଗରେ ମାର୍ଚ୍ଚ 31 ସୁଦ୍ଧା ଜମି ହସ୍ତାନ୍ତର କରିବାକୁ କୋଲକାତା ହାଇକୋର୍ଟଙ୍କ ପକ୍ଷରୁ ପଶ୍ଚିମବଙ୍ଗରେ କ୍ଷମତାସୀନ ମମତା ବାନାର୍ଜୀଙ୍କୁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାଂଲାଦେଶ ସୀମା ସଂଲଗ୍ନ ନଅଟି ଜିଲ୍ଲାରେ ଜମି ଅଧିଗ୍ରହଣ କରାଯାଇଥିଲେ ସୁଦ୍ଧା ଏହା ବିଏସ୍ଏଫ୍କୁ ହସ୍ତାନ୍ତର କରାଯାଉ ନାହିଁ। ଏହି ପ୍ରତିବାଦରେ ହାଇକୋର୍ଟ ଏକ ପିଟିସନ ଦାୟର କରିଛି। ଏହି ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କ ପାଇଁ ଉପରୋକ୍ତ ସମୟସୀମା ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, ପୁଣି ମିସାଇଲ ପରୀକ୍ଷଣ କଲା ଉତ୍ତର କୋରିଆ, ବଢ଼ିଲା ଦୁଇ ଦେଶଙ୍କର ଚିନ୍ତା। ପୁଣି ଚିନ୍ତା ବଢ଼ାଇଲା ଉତ୍ତର କୋରିଆ। ସମୁଦ୍ରରେ ମିସାଇଲ ପରୀକ୍ଷଣ କରି ଉତ୍ତେଜନା ଆହୁରି ବୃଦ୍ଧି କରିଛି। ଗତ ଦିନ ଉତ୍ତର କୋରିଆ ସମୁଦ୍ର ଆଡ଼କୁ ଏକ ସ୍ଥଗିତ ବାଲାଷ୍ଟିକ୍ ମିସାଇଲ ନିକ୍ଷେପ କରିଛି, ଯାହାକୁ ନେଇ ପଡ଼ୋଶୀ ଦେଶ ଜାପାନ ଏବଂ ଦକ୍ଷିଣ କୋରିଆ ଚିନ୍ତା ପ୍ରକାଶ କରିଛନ୍ତି।